ମଣିପୁର ହିଂସା ମାମଲା, ସିବିଆଇର ତଦନ୍ତ ଆରମ୍ଭ। ପ୍ରଥମ ଏଫଆଇଆର ରୁଜୁ କଲା ସିବିଆଇ। ହିଂସା, ଉତ୍ତେଜନା, ପ୍ରତିବାଦ, ହତ୍ୟା ଏବଂ ଲୁଟ୍ରେ ଜଳିପୋଡ଼ି ପାଉଁଶ ହେଉଛି ମଣିପୁର। ନୀରବଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ର ସରକାର ମଣିପୁର ମହିଳାଙ୍କ ଭାଇରାଲ ଭିଡିଓର ତଦନ୍ତ ସିବିଆଇକୁ ହସ୍ତାନ୍ତରିତ କରିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ମିଳିଥିବା ସୂଚନା ଅନୁସାରେ ସିବିଆଇ ପ୍ରଥମ ଏଫଆଇଆର ଦାୟର କରିଛି। ଏଥିସହିତ 10 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ରାଜ୍ୟ ଭିତରେ ଥିବା ଶରଣାର୍ଥୀଙ୍କ ବାୟୋମେଟ୍ରିକ୍ ସଂଗ୍ରହ ପାଇଁ ଗୃହ ମନ୍ତ୍ରାଳୟ ଆଦେଶ ଦେଇଥିବା ସୂଚନା ମିଳିଛି।
कभी वहाँ इस तरह का बंटवारा नहीं था लोगों में, वहाँ के जो निवासियों में, जो अब इन्होंने कर दिया है। मैती को हिंदू बना दिया, शेष नॉन हिंदू हो गए। तब ये सारे देश को अगर इस तरह से बांटने का काम करेंगे तो इनको ये समझ में नहीं आता है कि वो मणिपुर बहुत ही सेंसिटिव स्टेट है। हिंदुस्तान आज़ाद हुआ था 47 में और मणिपुर हमारे इसमें मिला इंडिया में 49 में। इसके अलावा बर्मा से सीमा मिली हुई है, चीन पास में है, बर्मा में फौजी शासन है म्यांमार में, वहाँ से तमाम आतंकवादी उग्रवादी संगठन है वो हिंदुस्तान में प्रवेश करने की कोशिश करते हैं। हमारा ये सीमाएं अशांत होंगी, यहाँ अंदर अशांति होगी तो उनको आने में बहुत आसानी होगी। और यही तो आशंका थी विपक्ष को कि बाहर से लोग आके यहाँ गड़बड़ी शुरू कर सकते हैं।
ଗୋଟିଏ ପଟେ ମଣିପୁରରେ ହିଂସା ଥମିବା ନାଁ ନେଉନାହିଁ, ସେପଟେ ପୂର୍ବତନ ସେନା ମୁଖ୍ୟ ଏମ୍ ଏମ୍ ନରବଣେଙ୍କ ଏକ ବୟାନ ଚିନ୍ତା ବଢ଼ାଇ ଦେଇଛି। ନରବଣେ କହିଛନ୍ତି, ମଣିପୁର ହିଂସା ପଛରେ ଯେ କୌଣସି ବିଦେଶୀ ଶକ୍ତିର ହାତ ନାହିଁ, ସେ କଥା ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ଦିଆଯାଇପାରିବ ନାହିଁ। ବିଦେଶୀ ଶକ୍ତିଙ୍କ କଥା କହି ଚୀନ ନାଁକୁ ପରୋକ୍ଷ ଭାବେ ଇଙ୍ଗିତ କରିଛନ୍ତି। ସେପଟେ ଶନିବାର ମଣିପୁରର ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି। ଏହି ଉତ୍ତେଜନାରେ 6 ଜଣଙ୍କ ମୃତ୍ୟୁ ଏବଂ 6 ଜଣ ଆହତ ହେବା ସହିତ 6ଟି ଘରକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି ଉପଦ୍ରବକାରୀ। ପୀଡ଼ିତଙ୍କୁ ଭେଟିଲେ ରାଜ୍ୟପାଳ, ଆର୍ଥିକ ସାହାଯ୍ୟ ଘୋଷଣା କଲେ। ମଣିପୁର ରାଜ୍ୟପାଳ ଅନୁସୂୟା ଉଇକି ଚୁରଚାନ୍ଦପୁର ସ୍ଥିତ ରିଲିଫ କ୍ୟାମ୍ପରେ ମଣିପୁର ପୀଡ଼ିତଙ୍କୁ ଭେଟି ସେମାନଙ୍କ ଦୁଃଖ ଶୁଣିଛନ୍ତି। ଯେଉଁମାନଙ୍କ ପରିବାର ସଦସ୍ୟଙ୍କ ଜୀବନ ଯାଇଛି କିମ୍ବା ହିଂସା ମଧ୍ୟରେ ସମ୍ପତ୍ତି ନଷ୍ଟ ହୋଇଛି, ସେମାନଙ୍କୁ ସହାୟତା ଦିଆଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟପାଳ। ଅନ୍ୟପଟେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ମଧ୍ୟ ଲଗାତାର ଚେଷ୍ଟା କରାଯାଉଥିବା କହିଛନ୍ତି ମଣିପୁରର ରାଜ୍ୟପାଳ।
और दोनों कम्युनिटी के लोग भी यही चाहते हैं कि पीस आना चाहिए और ऐसी स्थिति में हम दोनों ही कम्युनिटी के लोगों से, सीएसओ से, उनसे बात कर रहे हैं, ऑल पॉलिटिकल पार्टी से भी बात कर रहे हैं कि इन लोगों को समझाएं, हिंसा छोड़ें और एक शांति लाने के लिए एक अपील करें लोगों को, एक शांति लाने के लिए सद्भावना, जैसे पहले यहाँ पीस था वैसी स्थिति फिर से आ जाए, यही हम सब लोगों को समझा रहे हैं।
ଗୋଟେ ପଟେ ହିଂସାରେ ଜଳୁଛି ମଣିପୁର, ସେପଟେ ନ୍ୟାୟ ଦାବିରେ ଶନିବାର କୁକି ସମ୍ପ୍ରଦାୟ ବିଶାଳ ରାଲି କରିଛି। ଯେଉଁ 3 ଜଣ ମହିଳାଙ୍କୁ ବିବସ୍ତ୍ର କରାଯାଇ ଭିଡିଓକୁ ଭାଇରାଲ କରାଯାଇଥିଲା, ସେମାନେ କୁକି ଆଦିବାସୀ ସମ୍ପ୍ରଦାୟର ଥିଲେ। Bureau report, Kanak news.